ଅସ୍ତରଂଗରେ ସାଧାରଣ ଲୋକ ପାଇଁ ଆସୁଥିବା ସହାୟତାକୁ କୁଜି ନେତାମାନେ କରୁଛନ୍ତି ହେରଫେର। ସାମୁଦ୍ରିକ ବାତ୍ୟା ଫନିରେ ରାଜ୍ୟ ସରକାରଙ୍କ ପକ୍ଷରୁ ସହାୟତା ଦିଆଯାଉଥିବା ବେଳେ କିନ୍ତୁ ଅସ୍ତରଙ୍ଗ ତହସିଲ ଅଧୀନ ଡିହକରଡା ଗ୍ରାମର ଡଲିଲତା ବିଶ୍ୱାଳକୁ ଘରଭଙ୍ଗା ସରକାରୀ ସହାୟତାରୁ ବଞ୍ଚିତ କରାଯିବାରୁ ସେ ଲୋକାୟୁକ୍ତଙ୍କ ନିକଟରେ ଫେରାଦ ହୋଇଥିଲେ। ସମ୍ପୂର୍ଣ୍ଣ ରୂପେ ବାସଗୃହ ହରାଇଥିବାରୁ ସରକାରୀ ବିଧି ବ୍ୟବସ୍ଥା ଅନୁସାରେ ସେ 95,000 ଟଙ୍କା ସହାୟତା ପାଇବାକୁ ହକଦାର ହୋଇଥିବା ବେଳେ ତହସିଲଦାରଙ୍କ ତଦନ୍ତ ପରେ ତାଙ୍କ ଆକାଉଣ୍ଟକୁ 85,000 ଟଙ୍କା ସହାୟତା ଆସିଥିଲା ମଧ୍ୟ ପରବର୍ତ୍ତୀ ମୁହୂର୍ତ୍ତରେ ଆକାଉଣ୍ଟ ବ୍ଲକ୍ କରି ଦିଆଯାଇଥିଲା। ଲୋକାୟୁକ୍ତଙ୍କ ଅଭିଯୋଗକୁ ଭିତ୍ତି କରି ଅସ୍ତରଙ୍ଗ ତହସିଲ ଏବଂ ସମ୍ପୃକ୍ତ ହିତାଧିକାରୀ ଡଲିଲତା ବିଶ୍ୱାଳଙ୍କ ଗ୍ରାମରେ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ଲୋକାୟୁକ୍ତଙ୍କ କାର୍ଯ୍ୟାଳୟ ନିର୍ଦ୍ଦେଶକଙ୍କ ସମେତ 3 ଜଣିଆ ଟିମ୍ ଅସ୍ତରଙ୍ଗ ତହସିଲରେ ପହଞ୍ଚି ଘରଭଙ୍ଗା ସହାୟତା କାଗଜପତ୍ର ଯାଞ୍ଚ କରିବା ସହ ଡିହକ୍ରଡା ଗ୍ରାମରେ ପହଞ୍ଚି ଘରଭଙ୍ଗା ହିତାଧିକାରୀ ବିଶ୍ୱାଳଙ୍କ ବାସଗୃହ ସ୍ଥିତି ସମ୍ପର୍କରେ ତଦନ୍ତ କରିଛନ୍ତି। ତାଳଦା ବିକାଶ ପରିଷଦ ଯୁବ ସମାଜସେବୀ ରାକେଶ ପଡ଼ିହାରୀଙ୍କ ସହାୟତା ଲୋକପାଳ ନିକଟରେ ନ୍ୟାୟ କରିଛନ୍ତି।
ସମସ୍ୟା କ'ଣ? ମୋ ପଇସା ତ ନେଲେ, ଦେଲେନି ଆଉ ମୋ ପଇସା। ଆଉ ମୋର ବ୍ଲକ୍ ହେଲା ଆକାଉଣ୍ଟ। ମୁଁ ହେଉଛି ତାଳଦା ଜାକି ପଢ଼ିଆରୀ ଆଉ ତାଙ୍କ ସେ ପିଲାଙ୍କୁ ଧରିକିରି ମୁଁ ଲୋକାୟୁକ୍ତ ଗଲି।
ଲୋକାୟୁକ୍ତ ଆସି କ'ଣ ସବୁ ଦେଖିଲେ, କ'ଣ କହିଲେ?
ଲୋକାୟୁକ୍ତ ଆସିଥିଲେ, ଦେଖିକିରି ଗଲେ ଆଉ ଯାଇଛନ୍ତି ଆଉ ଦେଖିକିରି ଆଉ।
ତୁମେ ପାଇବା ଯୋଗ୍ୟ ଥିଲ, କିନ୍ତୁ ଏତେ ବର୍ଷ ହେଲା ଫନି ବାତ୍ୟା ଗଲାଣି, ବର୍ଷେ ଦେଢ଼ ବର୍ଷ ହବ ବିଗତ।
ଆମେ କାହା ଆଶ୍ରା ପାଉନଥିଲୁ, ଆମର କେହି ସାହା ଭରସା ନାହାନ୍ତି, ଆମେ ଗରିବ ଲୋକ, ଆମ କଥା କେହି ବୁଝିଲେନି।
ଆଉ ଦଲାଲ ଟାଉଟର ମାନେ କାହାକୁ ପଇସାର ଶିକାର ହେଇଥିଲେ?
ହଁ, ସେମାନେ ମାଗିଲେ, ନାଚ ନୁଚା ମାଗିଲେ, ଆମେ ଦେଲୁନୁ ବୋଲି ଆମ ଆକାଉଣ୍ଟ ବ୍ଲକ୍ କଲେ ଆଉ ଏମିତି ସବୁ ଧନ୍ଦା କଲେ। ଆଉ ଆମେ ଆଉ କ'ଣ କରିବୁ, ଗରିବ ଲୋକ।
ଏ ବାବଦରେ ତହସିଲଦାର ଫୌଜଦାର ତାକୁ ଆରଆଇ ଫାରାଇ କାହାକୁ ଜଣେଇଥିଲେ?
ଜଣେଇଥିଲୁ।
ସେମାନେ କ'ଣ କହିଲେ?
ସେମାନେ ଆସିଥିଲେ, ଦେଖିକିରି ଗଲେ, ଘର ଫର ସବୁ ଦେଖିକିରି ଗଲେ, ଆଉ କିଛି ରିସ୍କ ନେଲେନି।
ଅସ୍ତରଙ୍ଗରୁ ମନୋଜ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।